ଯାଜପୁରର ଦଶରଥପୁର ଏବଂ ବରି ପରେ ବିଞ୍ଝାରପୁରରେ ବନ୍ୟା। ଭାଙ୍ଗିଲା ଖରସ୍ରୋତା ଶାଖା ନଦୀର ବନ୍ଧ। ନୂଆ ବାହାରାଠାରେ 50 ଫୁଟର ଘାଇ। ପାଖାପାଖି 5 ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଲଗାତାର 2 ଦିନ ହେବ ଖରସ୍ରୋତା ନଦୀରେ ଜଳସ୍ତର ବଢ଼ୁଛି। ବିଶେଷ କରି ତ ନଦୀବନ୍ଧରେ କିଭଳି ଭାବରେ ଲୋକେ ବର୍ତ୍ତମାନ ସମୟରେ ଆଶ୍ରୟ ନେଇଛନ୍ତି, ଆକୁ ନେଇକି ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁ। ଇଏ ହେଉଛି ଯାଜପୁର ଦଶରଥପୁରର କଥା, ଯେଉଁଠି ବନ୍ୟା ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଛି। ବନ୍ୟା ଜଳ ଜନବସତିରେ ପଶିଥିବା ବେଳେ ଲୋକେ ଅସୁବିଧାରେ ଭୋଗିଛନ୍ତି ବା ଅସୁବିଧା ସାମ୍ନା କରିଛନ୍ତି। କସ୍ବା ଏବଂ ତରପଦା ପଞ୍ଚାୟତର 500 ପରିବାର ପ୍ରଭାବିତ ହୋଇଛନ୍ତି। ପ୍ରାୟ 1500 ଲୋକ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ବିପନ୍ନଙ୍କ ପାଇଁ ଦାଉ ସାଜିଛି ଲଗାଣ ବର୍ଷା ଏବଂ ବର୍ଷାରେ ଯେଉଁ ଘାଇଟି ସୃଷ୍ଟି ହେଲା ଏବଂ ବଡ଼ ବନ୍ୟା ଆସିଲା ବୈତରଣୀ ନଦୀ ଏବଂ ଶାଖା ନଦୀ କାଣୀ ନଦୀରେ, ଏବଂ ଯେଉଁଠି ତରପଦା ପଞ୍ଚାୟତ ଡୋବାବିଲ ପଟଣାଠାରେ ପାଖାପାଖି ଦୁଇଟି ଘାଇ ସୃଷ୍ଟି ହେଲା। ଦୁଇଟି ଘାଇ ସୃଷ୍ଟି ହେଲା ପରେ ବର୍ତ୍ତମାନ ଯାହା ଚିତ୍ର ରହିଛି ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତ ଏବଂ ତରପଦା ପଞ୍ଚାୟତର ପାଖାପାଖି ଏଇ ଦୁଇଟି ପଞ୍ଚାୟତର ପାଖାପାଖି 500ରୁ ଅଧିକ ପରିବାର, 500ରୁ ଅଧିକ ପରିବାର ଏବଂ ଅଛନ୍ତି। ମା, କ'ଣ ନା ଆପଣଙ୍କର? ଏ ଯେଉଁ ଘାଇ ହେଇଗଲା, କେମିତି ଅବସ୍ଥାରେ ପରିବାର ଲୋକ ଅଛନ୍ତି ଏବଂ କେଉଁ ଅବସ୍ଥାରେ ଏଠିକି ପହଞ୍ଚିଲେ?
ଆଉ କି ଅବସ୍ଥାରେ ଭୁଟୁ ଭୁଟୁରୁ ଆଇନୁ ଆମ ଘରୁ, ଆସିକି ବଡ଼ ବନ୍ଧରେ ପାଲ ମାରିକି ରହିଛୁ।
ପ୍ରଶାସନ ତରଫରୁ କ'ଣ ସବୁ ଯୋଗାଇ ଦିଆଯାଇଛି?
ହଁ, ପ୍ରଶାସନ ତରଫରୁ କିଏ ମୁଢ଼ି ଦଉଛି, ଚୁଡ଼ା ଦଉଛି, ଆଉ ଏଇ ରିଲିଫରେ ଭାତ କ'ଣ ଆଜି ଦେବେ, ଆଉ ଭାତ ଡାଲମା ଆଉ ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି।
ଯାହା କହୁଥିଲେ ଜଣେ ଭାଇ ମଧ୍ୟ ଅଛନ୍ତି। ଏ କ'ଣ ପ୍ରଶାସନ ତରଫରୁ କ'ଣ?
ପ୍ରଶାସନ ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଆମର ଆସିନି। ଯାହା ହେଉଛି ବବାବୁ ଦେଇଛନ୍ତି, ଏଇ ରନ୍ଧା ଖାଦ୍ୟ ବ୍ୟବସ୍ଥା ବବାବୁ କରିଛନ୍ତି, ଆଉ ପାଲ ଖଣ୍ଡେ ଖଣ୍ଡେ ବି ବବାବୁ ଦେଇଛନ୍ତି। ଆଉ ପବ୍ଲିକ ଲୋକ ସେ ଚୁଡ଼ା ମୁଢ଼ି ସେ ଯିଏ ଯାହା ଦେବା କଥା ଦେଉଛନ୍ତି। ଆଉ
ଯାହା ପ୍ରଶାସନ ତରଫରୁ କୁହାଯାଉଥିଲା, କେଉଁ ପରିସ୍ଥିତିରେ ଗୋଟିଏ ଜାଗାରେ ପଶୁ ଏବଂ ମଣିଷ ବାସ କରୁଛନ୍ତି, କେମିତି ଅଛନ୍ତି?
ବାବୁ, ବହୁତ କଷ୍ଟରେ ଆମେ ଅଛୁ। ଆମର କାଣି ନଈରୁ ଘାଇ ଭାଙ୍ଗିଛି। ଆମେ ଡୋବାବିଲି ନିବାସୀ ଲକ୍ଷ୍ମଣ ଦଳେଇ। ଭାଇ, ବହୁତ ପରିସ୍ଥିତି ଖରାପ। ଆମର ପିଲା ଛୁଆ ସବୁ ଛାତରେ ଅଛନ୍ତି। କିଛି ଖାଦ୍ୟ 2 ଦିନ ହେଲା ଖାଇପାରୁନାହାନ୍ତି, ଚୁଡ଼ାମୁଢ଼ି ଖାଇକି ରହିଛନ୍ତି। ବର୍ତ୍ତମାନ ଗୋରୁ ବନ୍ଧା ହେଇଛି ବନ୍ଧ ଉପରେ, ଆମେ ବି ବନ୍ଧ ଉପରେ ଅଛୁ। ଆଉ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ଆମର ବବି ଭାଇ ଯାହା କିଛି ପାଲ ଖଣ୍ଡେ ଲେଖା ଦେଇଛନ୍ତି ଆଉ ଶୁଖିଲା ଖାଦ୍ୟ ଦେଇଛନ୍ତି, ସେଇ ଖାଦ୍ୟକୁ ଖାଇକି ବର୍ତ୍ତମାନ ଆମେ ଅଛୁ।
ଏ ଯେଉଁ ରିଲିଫ ବ୍ୟବସ୍ଥା କରାଯାଇଛି, କେଉଁ ଅନୁଷ୍ଠାନ ତରଫରୁ କରାଯାଇଛି?
ବବଙ୍କ ତରଫରୁ।
ଏ ଯେଉଁ କେତେ ଲୋକଙ୍କୁ ଦିଆଯାଉଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ବିଭିନ୍ନ ପଞ୍ଚାୟତ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ପାଲ, ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସବୁ ପ୍ରକାର ବ୍ୟବସ୍ଥା।
ପାଖାପାଖି 2 ଦିନରେ କେତେ ଲୋକଙ୍କୁ ଖାଦ୍ୟ ଏବଂ ପାଲ ଫାଲ ବଣ୍ଟନ କରାଗଲାଣି?
ପ୍ରତ୍ୟେକ ଦିନ ପାଖାପାଖି 7000ରୁ 8000 ଲୋକଙ୍କର ରନ୍ଧା ଖାଦ୍ୟ ତିଆରି କରାହେଉଛି ଏବଂ ଶୁଖିଲା ଖାଦ୍ୟ ବି ଦିଆହେଉଛି।
ଯାଜପୁର ଜିଲ୍ଲା ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।